ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ତ ଆଜି ଆପଣଙ୍କୁ କହିବି, ଯଦି ଆପଣ କିଛି ନଜର ଦୋଷରେ ଲାଗିଯାଇଛି, ଆପଣଙ୍କ ଉପରେ କାହାର ନଜର ଲାଗିଛି, ଆପଣଙ୍କର ଗାଡ଼ି ବି କାହା ନଜରରେ ଲାଗିଯାଉଛି, ଏ ଦୁଇ ଜଣ ଆପଣ ଏବଂ ଆପଣଙ୍କ ଗାଡ଼ି କେମିତି ନଜରରୁ ବାହାରି ଆସିବେ, କାହାରି ନଜରରେ ରହିବେନି, ତା ପାଇଁ ମୁଁ କେତେ ଗୁଡ଼ିଏ ଆପଣଙ୍କୁ ଟିପ୍ସ ଦେବି। ନିହାତି ଭାବରେ ତାକୁ ଯଦି ଆପଣ ଫଲୋ କରିବେ, ଆପଣଙ୍କର ଗାଡ଼ି ବି ସୁରକ୍ଷିତ, ଆପଣ ବି ସୁରକ୍ଷିତ। ଆପଣ ଦେଖିଥିବେ, ଗାଡ଼ି କଥା ଫାଷ୍ଟ କହୁଛି, ଆପଣ ଦେଖିଥିବେ ଯେତେବେଳେ ହାଇୱେରେ ଆମେ ଯାଉଥିବା, ଟ୍ରକ୍ ଆଗରେ ମାନେ କଳା କଳା ଏତେ ବଡ଼ ବଡ଼ ସବୁ ଝୁଲା ଭଳିଆ ଝୁଲେଇଥିବେ, ଗୋଟେ ରାକ୍ଷସ ମୁଣ୍ଡ ଲଗେଇଥିବେ, ଜୋତା ଓହଳେଇଥିବେ, କାହିଁ କରିଥାନ୍ତି? ଆମେ ଯେତେବେଳେ କୌଣସି ଗାଡ଼ିକୁ ଦେଖିବା, ଆମ ନଜରଟା ପ୍ରଥମେ ସେଇ ଛିଡ଼ା ଜୋତା ପାଖକୁ ଯିବ, ଆମର ନଜରଟା ସେଇ ରାକ୍ଷସ ମୁଣ୍ଡ ପାଖକୁ ଯିବ। ତ ଆମର ଯେଉଁ ଆମେ ସେଇ ଜିନିଷଟାକୁ ଦେଖିଲା ପରେ ଆମକୁ ଗୋଟେ ବିରକ୍ତି ଲାଗେ, ଆମକୁ ଏତେ ଖୁସି ଲାଗିନଥାଏ ଭିତରୁ। ଆମେ ଯେଉଁ ଆମ ଭିତରର ଯେଉଁ ନେଗେଟିଭିଟିଟାକୁ ସିଏ ଟାଣି ନେଇଥାନ୍ତି, ସେ ତାଙ୍କର ଯେଉଁ ପାୱାର ଥାଏ, ତ ସିଏ ସେଇଟା ଆମେ ଆମ ନଜରଟା ତାଙ୍କ ଜାଗାକୁ ପଳେଇଥାଏ। ତ ଗାଡ଼ି ଉପରେ ଆମେ କିଛି ଆଉ ନଜରଟା ଆମେ କହିବା କି କେତେ ଅସୁନ୍ଦର ଲାଗୁଛି, କେତେ ଛିଡ଼ା ଜୋତା, ତ ଏଇ ଯେଉଁ ଭିତରଟା ସେଇଟା ନେଇଗଲା, ସେମାନେ ନେଇଯାଆନ୍ତି, ତ ଗାଡ଼ି ପାଖକୁ ଯାଇପାରେନି। କିନ୍ତୁ ଯେତେବେଳେ ଆମେ ଗୋଟେ ବଡ଼ ଗାଡ଼ି ଚଲାଉଛନ୍ତି, ଆମର ଫୋର୍ ହ୍ୱିଲର୍ ଚଲାଉଛନ୍ତି, ପର୍ସନାଲ୍ ଗାଡ଼ି ଚଲାଉଛନ୍ତି, ସେତେବେଳେ ତ ଆମେ ଆଉ ଚପଲ ଟାଙ୍ଗି ପାରିବାନି, ଆମେ ତ ଆଉ ମୁଣ୍ଡ ଟାଙ୍ଗି ପାରିବାନି, ଖରାପ ଲାଗିବ ଗାଡ଼ିକି ଦେଖିବା ପାଇଁ। କେହି ବି ଟାଙ୍ଗନ୍ତିନି। କିନ୍ତୁ ଗାଡ଼ି ବେଳେବେଳେ ବାଡ଼େଇ ହେଇଯାଇଥାଏ, ସ୍କ୍ରାଚ୍ ହେଇଯିବ, ଟାୟାର ପଙ୍କଚର୍ ହେବ, ବହୁତ ଜଣଙ୍କୁ ଗାଡ଼ି ବି ସୁଟ୍ କରିନଥାଏ, ସେ ତ ଅଲଗା ପାର୍ଟ। କିନ୍ତୁ ଆପଣଙ୍କର ଗାଡ଼ି କେମିତି ଆପଣଙ୍କୁ ଠିକ୍ ଭାବରେ ନେଇକି ଯିବ, ଆଣିକି ଆସିବ, ଗାଡ଼ି ପାଇଁ କହୁଛି ଶୁଣନ୍ତୁ। ଆପଣଙ୍କର ଗାଡ଼ି ଯେତେବେଳେ ଗ୍ୟାରେଜରେ ରଖିବେ, ସବୁବେଳେ ବ୍ୟାକ୍ କରିକି ରଖିବେ। ମାନେ ଆପଣଙ୍କର ଗେଟ୍ ଅଛି, ସପୋଜ୍ ଇଷ୍ଟକୁ ଅଛି, ମାନେ ପୂର୍ବ ଦିଗକୁ ଆପଣଙ୍କର ଘରର ଗେଟ୍ ଅଛି। ଆପଣ ଗାଡ଼ିକୁ ବ୍ୟାକ୍ କରିକି, ମାନେ ପଶ୍ଚିମ ଦିଗକୁ ଗାଡ଼ିର ପଛ ରହିବ, ଗାଡ଼ିର ଫେସ୍ ଇଷ୍ଟକୁ ରହିବ। ତା ମାନେ ଆପଣ ଗେଟ୍ ଖୋଲିବେ, ଗାଡ଼ିକୁ ବାହାର କରିକି ସିଧା ଯିବେ। ଆପଣ କେବେ ବ୍ୟାକ୍ କରି ଗାଡ଼ି ପୁରେଇବେନି। ଟୁ ହ୍ୱିଲର୍ ହଉ, ସାଇକେଲ ହଉ, ଆପଣଙ୍କର ଫୋର୍ ହ୍ୱିଲର୍ ହଉ, କେବେ ବି ଗାଡ଼ିକୁ ପଛ କରି ପୁରେଇବେନି, ମୁହଁଟା ରହିବନି ସିଆଡ଼କୁ। ଯେତେବେଳେ ଆପଣ ଘରୁ ବାହାରିବେ ନା, ପଛୁଆ ହେଇକି ଘରୁ ବାହାରିବେ, ଯେଉଁଟାକି ଶୁଭ ନୁହେଁ। ଆପଣ ଗାଡ଼ିକୁ ରଖିଲେ କେମିତି ରଖିବେ? ତ ବ୍ୟାକ୍ କରିକି ପୁରେଇବେ, ମାନେ ମେନ୍ ଗେଟ୍ ଆଡ଼କୁ ଆପଣଙ୍କର ଗାଡ଼ିର ମୁହଁ ରହିଲା। ଗାଡ଼ିର ଆଗ ଚକ ତଳେ ଆପଣ ଫିଟକିରି ରଖିଦେବେ, ଦୁଇଟା ଛୋଟ ଛୋଟ ଫିଟକିରି। ଆପଣ କ'ଣ କରିବେ, ସେ ଦାନା ଆପଣ ଭାଙ୍ଗି ଦେଇକି ଛୋଟ ଛୋଟ କରିଦେବେ। ବଡ଼ ଫିଟକିରି ଅଛି ତାକୁ ରଖିବେନି, ଛୋଟ ଫିଟକିରି ଗାଡ଼ି ପାଖରେ ରଖିବେ। ଆପଣ ରେଗୁଲାର ଯଦି ଗାଡ଼ି ନେଉଛନ୍ତି ରେଗୁଲାର ରଖିବେ, ନହେଲେ ଥିବ ସେମିତି ଆପଣ ତାକୁ କ'ଣ କରିବେ, ସେଇ ଗାଡ଼ିକୁ ବାହାର କରିବେ ଯେବେ ଫିଟକିରିକୁ ଆପଣ ବାହାର କରି ରଖିପାରିବେ। ତାକୁ ଆପଣ ବାଥରୁମ୍ରେ ପକାଇଦେବେ, ବାଥରୁମ୍ର ଟଏଲେଟ୍ ଭିତରେ ତାକୁ ଫ୍ଲସ୍ କରିଦେବେ। ଆପଣଙ୍କର ଯେଉଁ ଗାଡ଼ିକୁ ଯେଉଁ ନଜର, ବହୁତ ଜଣ ଥାଆନ୍ତି, ଆପଣ ଗାଡ଼ି ଚଢ଼ିଲେ ଲୋକ ସହିପାରିବେନି, ଈର୍ଷା କରିବେ। ଆପଣଙ୍କର ଗାଡ଼ି ଦେଖିବାକୁ ସୁନ୍ଦର, ବହୁତ କଷ୍ଟଲି ଅଛି, ଇଏ ବଢ଼ିଆ ହେଇଛି ଗାଡ଼ି, ତ ସେଇ ଯେଉଁ ନଜରଟା ସେ ଜାଗାକୁ ଚାଲିଗଲା। ସେଥିପାଇଁ ସେ ଗାଡ଼ି କେବେ ଆପଣଙ୍କୁ ମେଣ୍ଟେନାନ୍ସ ମାଗିବନି, ଗାଡ଼ି କେଉଁଠି ବାଡ଼େଇ ହେବନି, କେଉଁଠି ସ୍କ୍ରାଚ୍ ହେବନି, ଆକ୍ସିଡେଣ୍ଟ କରିବନି, ସୁରକ୍ଷିତ ରହିବ। ଏବଂ ତା ସହିତ ଆପଣ ଯେଉଁ ଗାଡ଼ିରେ ଠାକୁରଙ୍କୁ ରଖୁଛନ୍ତି, ଗଣେଶଙ୍କୁ ରଖିଥିବେ, କେହି କେହି ଭଗବାନ ଜଗନ୍ନାଥଙ୍କୁ ରଖିଥିବେ, ତା ଭିତରେ ଆପଣ କଦାପି ଖାଦ୍ୟ ଖାଇବେ ନାହିଁ। ବହୁ ଜଣ ନନଭେଜ୍ ଖାଇଥାନ୍ତି, ଗାଡ଼ି ଭିତରେ ଆଣିବେ, ଗାଡ଼ି ଭିତରେ ବସିକି ଖାଇବେ। ଆମେ ତ ସେଠି ଠାକୁରଙ୍କୁ ରଖିଲେ, ଚପଲ ପିନ୍ଧିଲେ, ସେଇ ଯେଉଁ ଡୋର୍ ସବୁ ବନ୍ଦ ରହିଲା, ଗୋଟେ ଛୋଟିଆ ରୁମ୍ ଭଳି ହେଲା। ସେଠି ଆମେ ସେ କ'ଣ କଲେ କି ସେଠି ଗାଡ଼ିରେ ଆମେ ଭଗବାନଙ୍କୁ ରଖିବା ନାହିଁ। ଆପଣ ଯନ୍ତ୍ର ରଖିପାରିବେ, ମୟୂର ପୁଚ୍ଛ ରଖିପାରିବେ, ଭଗବାନଙ୍କୁ ଯଦି ରଖୁଛନ୍ତି ଆପଣ ନନଭେଜ୍ ଖାଆନ୍ତୁ ନାହିଁ। ଆପଣଙ୍କ ଉପରୁ କେମିତି ନଜର ହଟେଇବେ? ଆପଣ ଯୁଆଡ଼େ ବି ଯାଇଛନ୍ତି, ଆସିଲା ପରେ ଗୋଟେ ଲେମ୍ବୁକୁ ଆଣ୍ଟି କ୍ଲକ୍ରେ ବୁଲେଇବେ। ଏଇଟା ହେଉଛି କ୍ଲକ୍, ଏଇଟା ହେଉଛି ଆଣ୍ଟି କ୍ଲକ୍। ଆପଣ ଆଣ୍ଟି କ୍ଲକ୍ରେ 7 ଥର ବା 9 ଥର ବା 11 ଥର ଆପଣଙ୍କ ମଥାରେ ଲେମ୍ବୁକୁ ଘୁରାଇ ଆପଣ ସେ ଲେମ୍ବୁକୁ ଦକ୍ଷିଣ ଦିଗକୁ କିମ୍ବା ପଶ୍ଚିମ ଦିଗକୁ ଆପଣ ଫିଙ୍ଗିଦେବେ। ଯୁଆଡ଼େ ଯାଉଛନ୍ତି ବା ଆସିଲା ବେଳକୁ ଆପଣ ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ହେବେ, ସବୁ ଔରା ବାହାରିଯିବ। ଆପଣ ମୟୂର ପୁଚ୍ଛରେ ଝାଡ଼ି ହେବେ ଏବଂ ଲୁଣ ଜଳରେ ଗାଧେଇବେ। ଆପଣଙ୍କର ବଡି ବି ନେଗେଟିଭ୍ ଉର୍ଜାଠୁ ହଟିବ, ଆପଣଙ୍କର ଗାଡ଼ି ବି ସୁରକ୍ଷିତ ରହିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।